ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଦର୍ଶକଙ୍କର ପ୍ରଶ୍ନ ଥାଏ ନିଜ ପିଲାଙ୍କୁ ନେଇକି କି ଯଦି ଗତ ଅଧ୍ୟାୟ ଦେଖିବା ବା କିଛି ଅଧ୍ୟାୟ ଧରିକି ଗୁରୁଜୀ ଯେମିତି ବୁଝେଇ ଆସୁଛନ୍ତି ଯେ ବଜ୍ରାସନ ପର୍ଯ୍ୟାୟରେ ଯାହା ଯାହା ଆସନ ଅଛି ତାହା କରିବାର କେତେ ଆବଶ୍ୟକତା ରହିଛି, ସେ ଆନନ୍ଦ ମଦିରା ଆସନ ହେଉ କି ପାଦଧୀରା ଆସନ ହେଉ କିମ୍ବା ଭଦ୍ରାସନ ହେଉ, ଯେତେବେଳେ ପିଲାମାନଙ୍କ କ୍ଷେତ୍ରରେ ରାସାୟନିକ ପରିବର୍ତ୍ତନ ଆସେ, ଯଦି ସେଇ ସମୟରେ ସେ ଆସନ କରାଯାଏ ତା ପୂର୍ବରୁ, ତାହେଲେ ସେମାନେ ନିଜକୁ ସ୍ଥିର କରିପାରିବେ। ଆଜି ଆହୁରି ଅନେକ କଥା ଏମିତି ଜାଣିବା, କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆରମ୍ଭରୁ ମୁଁ କହିଲି ଅନେକ ଦର୍ଶକଙ୍କର ସମସ୍ୟା ଥାଏ ନିଜ ପିଲାମାନଙ୍କୁ ନେଇକି। ବହୁତ ସୁନ୍ଦର କଥା ଆପଣ ଗତ ଅଧ୍ୟାୟ ଗୁଡ଼ିକରେ ବୁଝାଉଥିଲେ ଯେ ସ୍ଥିରତା ଆଣିବା କେତେ ଆବଶ୍ୟକତା ରହିଛି, ଆଉ ସ୍କୁଲ ସ୍ତରରୁ ହିଁ ସେଇ ସବୁ କରିବା ଯଦି ଯାଏ ତାହେଲେ ଜଣେ ଠିକ୍ ଭାବରେ ନିଜକୁ ଗଢ଼ିପାରିବ ଆଗକୁ ଯାଇକି। ଆଜି କିନ୍ତୁ କଥା କୋଉଠୁ ଆରମ୍ଭ କରିବେ?
ଯାହା ଭଦ୍ରାସନ କଥା ଆମେ କଥା ହେଉଥିଲେ ଯେ କେବଳ ଯେ ପିଲାମାନେ ତାଙ୍କ ଭିତରର ପରିବର୍ତ୍ତନ ପାଇଁ ଅସ୍ଥିର ହେଇଯାଉଛନ୍ତି ତା ନୁହେଁ, ଆମେ ଏମିତି ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ବା ମେସିନ୍ ହଉ ବା କୌଣସି ଯନ୍ତ୍ରପାତି ଆମେ ଏମିତି ବ୍ୟବହାର କରୁଛେ ଯାହାର ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼ୁଛି ଏବଂ ଯାହା ପିଲାମାନଙ୍କୁ ଅସ୍ଥିର କରିବା ପାଇଁ ବାଧ୍ୟ କରୁଛି, ଯାହା ଆମ ଅଜାଣତରେ ହେଉଛି। ଏବଂ ଏତେ ସ୍ଲୋ ତାର ଯେଉଁ ପରସେଣ୍ଟେଜ ଅଫ୍ ରିଆକ୍ସନ୍, ଯେଉଁ ଅନୁସାରେ ସେ ପ୍ରତିକ୍ରିୟାଶୀଳ, ତାର ମାତ୍ରା ବହୁତ ନ୍ୟୁନ, ଯେଉଁଥିପାଇଁ ଆମେ ଜାଣିପାରୁନେ। କିନ୍ତୁ ବହୁ ଯନ୍ତ୍ରାଂଶ ଓ ଉପାଂଶ ଏମିତି ବହୁତ ଅଛି ଯାହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି। ବିଦ୍ୟୁତ ତରଙ୍ଗ ବା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ବିଦ୍ୟୁତ ଚୁମ୍ବକୀୟ ବଳୟ ସୃଷ୍ଟି ହେଇକି ପିଲାମାନଙ୍କୁ ଡିଷ୍ଟର୍ବ କରୁଛି, ଯାହା ଆଜି ନହେଲେ ହୁଏତ 5 ବର୍ଷ ପରେ, 10 ବର୍ଷ ପରେ ପୁଣି ଆମେମାନେ ରିଏଲାଇଜ୍ କରିବୁ ଏବଂ ତାର ରେକ୍ଟିଫିକେସନ୍ କଥା ଚିନ୍ତା କରିବୁ। ତ ସେ ଅସ୍ଥିରତାରୁ ଦୂର କରିବା ପାଇଁ ପିଲାମାନେ କୌଣସି କାରଣ ପାଇଁ ହଉ, ଆମେ କାରଣକୁ ଯିବା ନାହିଁ, ଆମେ ନିରାକରଣକୁ ଯିବା। କାରଣ ଯାହା ବି ହେଇଥାଉ, ପିଲା ଅସ୍ଥିର ହେବା ଆମ ପାଇଁ ଗୋଟେ ସବୁଠୁ ବଡ଼ ମୁଣ୍ଡବିନ୍ଧା। ତ ସେ ପିଲା ଭିତରେ ଶାଳୀନତା ଆଣିବା ବା ଭଦ୍ରତା ଆଣିବା ଭଦ୍ରାସନର ମୁଖ୍ୟ କାର୍ଯ୍ୟ। ଆମେ ବହୁ ଜାଗାରେ ଏମିତି କହିଦଉ ଯେ ମ୍ୟାନର ଶିଖିନୁ, କିନ୍ତୁ ସେ ମ୍ୟାନର କ'ଣ? ସେ ପିଲାଟି ଯାହାକୁ ଆମେ କହୁ, ଯେଉଁ ବୟସର ପିଲାଙ୍କୁ କହୁ, ସେମାନଙ୍କର ତା ଭିତରେ ଦଖଲ ନଥାଏ। ତ ସେ ଦଖଲ ଆଣିବା ପାଇଁ ବା ସେ ସ୍ତରକୁ ତାଙ୍କୁ ନେବା ପାଇଁ ଆମକୁ ବହୁତ ଦିନ ଧରି କଷ୍ଟ କରିବାକୁ ପଡ଼େ ଏବଂ ତାଙ୍କୁ ଶିଖେଇବାକୁ ପଡ଼େ, ତାଙ୍କ ପଛେ ପଛେ ଜଗିବାକୁ ପଡ଼େ, ପଛେ ପଛେ ଗୋଡ଼େଇବାକୁ ପଡ଼େ। ଯଦି ଭଦ୍ରାସନ କେବଳ କରାଉଛେ ତାହେଲେ ଆମେ ବହୁତ ଗୁଡ଼ିଏ ଦାୟିତ୍ୱରୁ ମୁକ୍ତି ହେଇଯିବା। ପିଲା ଭିତରେ ଅସ୍ଥିରତା ବିଲକୁଲ ଦେଖା ଦେବ ନାହିଁ, ସେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବ। ଯେମିତି କହୁଥିଲି ଯେ ଯେଉଁ ସାମାଜିକ ବିଜ୍ଞାନ ପାଇଁ ହଉ ବା ସମାଜ ପାଇଁ ହଉ, ଯୋଗ ହଉ, ଆସନ, ବହୁ ଋଷି ମହର୍ଷିଙ୍କର ବହୁତ ଗୁଡ଼ିଏ ଅବଦାନ ଆ ଭିତରେ ଅଛି। ପର୍ଟିକୁଲାର ଏଇ ଯେଉଁ ଭଦ୍ରାସନ ପାଇଁ ଘେରଣ୍ଡ ମହର୍ଷି କହୁଛନ୍ତି, ଯଦି ଜଣେ କେହି ଏଇ ଆସନକୁ ଅଭ୍ୟାସ କରେ, ଭଦ୍ରାସନକୁ, ତ ଅନେକ ଗୁଡ଼ିଏ ରୋଗରୁ ସେ ମୁକ୍ତି ପାଇବ। କାହିଁକି ନା ଆମେ ବହୁ ଜାଗାରେ ଚର୍ଚ୍ଚା କରିଛେ, ପେଟ ଅନେକ ଗୁଡ଼ିଏ ରୋଗର କାରଣ। ଯେତେବେଳେ ଆମେ ଭଦ୍ରାସନ କରୁଛେ ସେତେବେଳେ ଆମେ ଷ୍ଟ୍ରେଚ୍ କରୁଛେ ଦି ଗୋଡ଼କୁ ଏବଂ ବସୁଛେ କେଉଁଠି ନା ଡାଉନ୍। ଯେ ସବୁବେଳେ ଆମେ ଗୋଟେ କ'ଣ କରୁଥିଲେ, ପାରାଲାଲ କରି ବସୁଥିଲେ, କିନ୍ତୁ ଏଠି କ'ଣ ହେଉଛି, ଟିକେ ଆମେ ତଳକୁ ଦେଉଛେ, ତ ପ୍ରେସର କ'ଣ ହେଉଛି, ଷ୍ଟ୍ରେଟ୍ କାମ କରୁଛି gravitational centre and gravitational force, ଠିକ୍ କକେକ୍ସ ଯେଉଁଠି ମେରୁ ହାଡ଼ର ଲାଞ୍ଜ ସରିଛି ସେ ଲାଞ୍ଜ ଉପରେ ହିଁ କାମ କରୁଛି।
ସରି।
ତ ଯେମିତି ବାନ୍ଧି ହେଇଗଲା ଭଳିଆ ଆମ ଶରୀରକୁ ଗୋଟେ ଚୁମ୍ବକୀୟ ଶକ୍ତି ବାନ୍ଧି ଦେଉଛି। ସେ ଚୁମ୍ବକୀୟ ଶକ୍ତି କ'ଣ ନା ମାଧ୍ୟାକର୍ଷଣ ଶକ୍ତି। ସେ ସବୁବେଳେ ଆମକୁ ଆକର୍ଷିତ କରିକି ରଖୁଛି ତା ଆଡ଼କୁ। ଯେମିତି ଆମେ ବହୁତ ସମୟରେ କହୁ ଯେ ଜୀବନରେ ଉପରକୁ ଯିବାର ଅଛି ତ ଗ୍ରାସରୁଟ୍ ଲେବୁଲରୁ ଶିଖିବା ଦରକାର।
କିନ୍ତୁ କେମିତି ଶିଖା ହେବ ଗ୍ରାସରୁଟ୍ ଲେବୁଲରୁ, ଆମେ ତାକୁ କେବେ ପଢ଼େଇନେ ବା ଶିଖେଇନେ। ତ ଏଠି ଯେତେବେଳେ ଆମକୁ ଗ୍ରାଭିଟେସନାଲ ଫୋର୍ସ ବା ମାଧ୍ୟାକର୍ଷଣ ଶକ୍ତି ଆମକୁ ଟାଣୁଛି ଏବଂ ମାଟି ସଂଲଗ୍ନ କରାଉଛି, ଯେତିକି ଆମର ସ୍ତର ତାଠୁ ଆହୁରି ତଳକୁ ନେଇଯାଉଛି, ସେତେବେଳେ ଆମର ସମ୍ପର୍କ କେଉଁଠି ଆସୁଛି ନା ଗ୍ରାସରୁଟ୍ ଲେବୁଲ। ତେଣୁ ତଳରୁ ତଳ ସ୍ତରର ଚେତନାରୁ ଉର୍ଦ୍ଧ୍ୱତର ଚେତନାକୁ ନେବା ପାଇଁ ସବୁଠୁ ଭଲ ଅଭ୍ୟାସ ହେଉଛି ଭଦ୍ରାସନ। ଏ ତ ରହିଲା ଆମକୁ ଗ୍ରାସରୁଟ୍ କନସିୟସନେସ୍, ଆମକୁ ନିମ୍ନତର ଚେତନାକୁ ନେଇଯାଇପାରୁଛି। ପୁଣି ଉର୍ଦ୍ଧ୍ୱତର ଚେତନାକୁ କେମିତି ନେଉଛେ ନା, ଆମେ ଯେତେବେଳେ ଦେଖୁଛେ ନାସାଗ୍ରକୁ, ନିଜେ ସ୍ଥିର କରୁଛେ ନାସାଗ୍ରରେ, ସେତେବେଳେ ଆମେ ଉର୍ଦ୍ଧ୍ୱତର ଚେତନାକୁ ପଳାଉଛେ। ତ ଉଭୟ ନିମ୍ନ ଏବଂ ଉର୍ଦ୍ଧ୍ୱ ଚେତନା ଭିତରେ ସମନ୍ୱୟ ରଖୁଛି କିଏ ନା ଶରୀର। ତ ଏମିତି କୌଣସି ପରିସ୍ଥିତି ଆମକୁ ଆସିବ ନାହିଁ ଯେଉଁ ପରିସ୍ଥିତିରେ ଆମେ ବ୍ୟସ୍ତ ବିବ୍ରତ ହେଇପଡ଼ିବା। ତ ଆମ ଭିତରେ ଥିବା ସାହସ, ଆମ ଭିତରେ ଥିବା ତତ୍କାଳ ଉତ୍ପନ୍ନ ବୁଦ୍ଧି, ଆମ ଭିତରେ ସବୁକୁ ସାମ୍ନା କରିବାର ସାମର୍ଥ୍ୟ, ଏସବୁ ବଢ଼ିଯିବ ଆମ ଭିତରେ। ତ ଆମେ ଆରମ୍ଭରୁ ଗୋଟେ ଯୋଦ୍ଧା ତିଆରି କରୁଛେ। ତ କେବଳ ଯେ ପିଲାମାନଙ୍କ ପାଇଁ ନୁହେଁ, ଯାହା ଘେରନ ମହର୍ଷିଙ୍କର ଯାହା ନିଜସ୍ୱ ଅନୁଭବ ଏବଂ ଅନୁଭୂତି, ଏବଂ ବର୍ତ୍ତମାନର ଯାହା ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ପୁରୁଷ ଅଙ୍ଗ ଉପରେ ଯେଉଁ ପ୍ରଭାବ ପଡ଼ୁଛି ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ବର୍ତ୍ତମାନ ଇଏ ଗୋଟେ କମନ୍ ଡିଜିଜ୍ ହେଇଗଲାଣି। ଏବଂ ୟୁରିନେସନ୍ ପ୍ରୋବ୍ଲେମ୍, ପରିସ୍ରା ଥଳିରେ ହଉ ବା ପରିସ୍ରା ରାସ୍ତାରେ ହଉ, ବହୁତ ଗୁଡ଼ିଏ ରୋଗ ଆମକୁ ଆକ୍ରାନ୍ତ କରୁଛି। ଫ୍ରିକ୍ୱେଣ୍ଟଲି ଇନଫେକ୍ସନ୍ ହେଉଛି, କେଉଁଠି ଷ୍ଟ୍ରିକ୍ଚର ହେଇଯାଉଛି ବା ଯେଉଁ ମୂତ୍ରାଶୟରୁ ଯେଉଁ ଶିର ବାହାରିଛି, ଯେଉଁ ପଟେ ଦେଇକି ପରିସ୍ରା ଆସେ ୟୁରେଥ୍ରା, ସେ କ'ଣ ହେଉଛି ଜାକି ଜାକି ହେଇଯାଉଛି, ଷ୍ଟ୍ରିକ୍ଚର ହେଇଯାଉଛି, ଚାପି ହେଇଯାଉଛି, ପରିସ୍ରା ଆସୁନି। କିନ୍ତୁ ଅନେକ ଯନ୍ତ୍ରଣା ଯାହା ପେଟ ପାଇଁ ଆମକୁ ଭୋଗିବାକୁ ପଡ଼ୁଛି, ଯେତେବେଳେ ଆମେ ଭଦ୍ରାସନରେ ବସୁଛେ ସେତେବେଳେ ଏସବୁ ରୋଗରୁ ମୁକ୍ତି ପାଉଛେ। ଏବଂ ଖାଲି ସେ ରୋଗରୁ ନୁହେଁ, ପ୍ରୋଷ୍ଟେଟ୍ ବର୍ତ୍ତମାନ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ପ୍ରାୟତଃ 40 ବର୍ଷ ପରେ ପୁରୁଷମାନଙ୍କୁ ଏ ରୋଗ ଆକ୍ରାନ୍ତ କରୁଛି। ତ ଯଦି ତା ପୂର୍ବରୁ ଆମେ ଏଇ ଆସନକୁ ଅଭ୍ୟାସ କରୁଛେ, ତାହେଲେ ଆମକୁ ଯେଉଁ ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ଅଛି, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ବହୁ ଜାଗାରେ ଆମେ ନାରୀମାନଙ୍କ ଜାଗାରେ ଦେଖୁଛେ ଷ୍ଟ୍ରିକ୍ଚର ହେଇଯିବା ବା ଫ୍ରିକ୍ୱେଣ୍ଟ ଇନଫେକ୍ସନ୍ ହେବା। ପୁରୁଷଙ୍କର ପୁରୁଷ ଗ୍ରନ୍ଥି ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି ବୋଲି ଏଫେକ୍ଟ କରୁଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ, କିନ୍ତୁ ନାରୀମାନଙ୍କ ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ଅଧିକା ହୁଏ। ଆଉଟର ସର୍ଫେସ୍ ଅଫ୍ ୟୁରେଥ୍ରା, ପରିସ୍ରା ଦ୍ୱାର ମୁହଁ ପାଖରେ ଅନେକ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ ହେବ ବା ଭୂତାଣୁ ଜନିତ ରୋଗ। ତେଣୁ ସେ ରୋଗରୁ ମୁକ୍ତି ପାଇବା ପାଇଁ ଯଦି ଅଭ୍ୟାସ କରୁଛନ୍ତି ଭଦ୍ରାସନ, ତ ସେ ରୋଗରୁ ତୁରନ୍ତ ମୁକ୍ତି ପାଇବେ। ତେଣୁ ଯାହା ଗୋଟେ ସବୁଠୁ ବଡ଼ ମୁଣ୍ଡ ବିନ୍ଧା, ଯଦି ବଡ଼ ରୋଗ କିଛି ଡାଇବେଟିକ୍ ପରେ ପରେ ଯଦି କିଛି ବଡ଼ ରୋଗ ଆକ୍ରାନ୍ତ କରୁଛି ବା ଆମକୁ ବ୍ୟସ୍ତ ବିବ୍ରତ କରାଉଛି, ତାହେଲେ ସେ ହେଉଛି ମୂତ୍ରାଶୟ ଜନିତ ରୋଗ ବା କମନ୍ ହେଇଗଲାଣି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପ୍ରୋବ୍ଲେମ୍। ତ ଯଦି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି ତାହେଲେ ବି ଅଭ୍ୟାସ କରିପାରିବେ, ଏବଂ ଯଦି ନାହିଁ ତ ବେଷ୍ଟ ପ୍ରିକସନ୍ ଜଣେ ଭଦ୍ରାସନ କରିବ।
ଭଦ୍ରାସନ କରିବ।
ତ ଭଦ୍ରାସନ ଯେତେବେଳେ କରୁଛେ ସେତେବେଳେ ଆମେ କ'ଣ କହୁଛେ, ଲୋୟର ଆବଡୋମେନ୍ ଏବଂ ଅପର ଆବଡୋମେନ୍ ଉଭୟରେ ଆମର ଯେତିକି ମାଂସପେଶୀ ଅଛି ତାର ବ୍ୟାୟାମ ହେଉଛି, ଏବଂ ମାଂସପେଶୀ ସହିତ ଭିତରେ ଥିବା ନାଡ଼ି, ଭିତରେ ଥିବା ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ସବୁଗୁଡ଼ିକ କ'ଣ କରୁଛନ୍ତି, କାର୍ଯ୍ୟକ୍ଷମ ହେଉଛନ୍ତି। ଏବଂ ତା ଉପରେ ଯେଉଁ ଆମେ ଚର୍ଚ୍ଚା କରୁଥିଲେ ଶକ୍ତି ଚଳନ, ସେଇ ଜାଗାରେ ଶକ୍ତିର ଚଳନ ହେଉଛି, ଶକ୍ତିର ବଳୟ ଗୋଟେ ସୃଷ୍ଟି ହେଉଛି। ତେଣୁ ତା ଭିତରେ ଯିଏ ଦୁର୍ବଳ ରହୁଛି, ସେ ଯେଉଁ ଶକ୍ତିର ବଳୟ ସୃଷ୍ଟି ହେଉଛି, ସେ ଶକ୍ତିର ବଳୟ ସେଠି କାମ କରୁଛି। ଏବଂ ଯାହା କହୁଥିଲି ଯେ ଯୋଗର ଆମେଣ୍ଡମେଣ୍ଟ ହେବା ଦରକାର, ଏବଂ ଆମେଣ୍ଡମେଣ୍ଟ ହେଉଛି ଯେ ରୋଗ ସହିତ ତାକୁ ଜଡ଼ିତ କରାଯାଇଛି। ଯୋଗ ସହିତ ଯେତିକି ନୁହେଁ, ରୋଗ ଉପରେ ବେଶୀ ଚର୍ଚ୍ଚା କରାଯାଉଛି ଯେବେଠୁ ୱେଷ୍ଟର୍ଣ୍ଣାଇଜ୍ ହେଲାଣି ଯୋଗର ପ୍ରୋସେସ୍। ବର୍ତ୍ତମାନ ଆମର ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ବେସ୍ ଅଫ୍ ସ୍ପାଇନ୍ ଆଉ ସେକ୍ସୁଆଲ୍ ଗ୍ଲାଣ୍ଡସ୍ ଆ ଉପରେ ସେମାନଙ୍କର ବହୁତ କୁପ୍ରଭାବ ପଡ଼ୁଛି because of using of various electromagnetic equipments. ଯେମିତି ଆମେ ଗୋଟେ କମ୍ପ୍ୟୁଟର ବର୍ତ୍ତମାନ ଗୋଟେ ସାଧାରଣ ହେଇଗଲାଣି ଏବଂ କମ୍ପ୍ୟୁଟର ଯେତେବେଳେ ଆମେ ଚଲାଉଛେ, ସେତେବେଳେ ଆମର ଠିକ୍ base of spine or sexual ଗ୍ଲାଣ୍ଡର in front of that gland ଆମେ ତାକୁ ରଖୁଛେ ଏବଂ ତା ଭିତରୁ ଗୋଟେ ଶକ୍ତି ନିର୍ଗତ ହେଉଛି। ଯଦି କମ୍ପ୍ୟୁଟର ଆମେ ୟୁଜ୍ କରୁଛେ, ତ ତା ତଳପଟେ ଦେଖିବ ଗୋଟେ ବାଷ୍ପ ବାହାରୁଛି ବା ଗୋଟେ ଗରମ ପବନ ବାହାରୁଛି। ଯଦି ହିଟ୍ ଜେନେରେଟ୍ ହେଉଛି, ତେଣୁ ସେ ଜାଗାରେ ଇଲେକ୍ଟ୍ରୋ ପାୱାର ହଉ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପାୱାର ହଉ ଅଛି, ଯେଉଁଥିପାଇଁ ଉତ୍ତାପଟା ସୃଷ୍ଟି ହେଉଛି। ତ ସେ ଉତ୍ତାପ ଯେତେବେଳେ ଆମ ଶରୀର ପାଖକୁ ଆସୁଛି, ମୁଁ ଯାହା ଆଗରୁ କହିଥିଲି ଯେ ପ୍ରଭାବ ଅଛି କିନ୍ତୁ ମାତ୍ରା ଏତେ ନ୍ୟୁନ, ଆମେ ତୁରନ୍ତ ତାକୁ ଜାଣିପାରୁନେ।
ଧୀରେ ଧୀରେ ସେଇଟା ଆମ ଉପରେ ପ୍ରଭାବ ପକାଉଛି।
କାଳକ୍ରମେ ଯେମିତି ଆମେ ଆଗରୁ ଶୁଣୁଥିଲେ ଯେ ସମୁଦ୍ରରେ ଶଙ୍ଖେ ପାଣି ନେଇଗଲେ ଫରକ ପଡ଼େନି, କିନ୍ତୁ ଯେତେବେଳେ ସମୟ ଆଗେଇ ଚାଲିଛି, ସେତେବେଳେ ଆମେ ଦେଖୁଛେ ଯେ ଶଙ୍ଖେ ଶଙ୍ଖେ ପାଣି ପଡ଼ି ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘିଲାଣି। ତ ଫରକ ପଡ଼ିବ, କିନ୍ତୁ ଯେଉଁ ଫରକ ଆମେ ଜାଣିପାରୁନେ ତୁରନ୍ତ, ସେଥିପାଇଁ ଆମେ ନେଗ୍ଲେକ୍ଟ କରୁଛେ। ଏବଂ ଏଇଥିପାଇଁ ୟଙ୍ଗ ଜେନେରେସନରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ଯେମିତି ଇନଫର୍ଟିଲିଟି ହେଲା ବା ସେମାନଙ୍କ ଭିତରେ ଗୋଟେ ଉତ୍ସାହ ରହୁନି, ଉଦ୍ଦୀପନା ରହୁନି, ସେମାନଙ୍କ ନିରସ ହେଇଯାଉଛି ଜୀବନଟା।
ଯେଉଁମାନଙ୍କୁ କି ଭଦ୍ରାସନ ମଧ୍ୟ କରିବାର ଆବଶ୍ୟକତା ରହିଛି।
ଯେଉଁମାନେ ଭଦ୍ରାସନ ନିହାତି କରିବା ଦରକାର ଏବଂ ଭଦ୍ରାସନ କରିବା ଦ୍ୱାରା the base of spine and sexual glands ଯେଉଁ ଉଭୟ ତାର ସଶକ୍ତିକରଣ ହେବ।
ଆଜ୍ଞା, ନିଶ୍ଚୟ। ତ ଭଦ୍ରାସନର ଉପକାରିତା ତ ଗୁରୁଜୀ ଜାଣିସାରିଲେଣି। ବିରତି ପୂର୍ବରୁ ଗୁରୁଜୀ ଯେମିତିକି ବୁଝାଉଥିଲେ ଆପଣମାନଙ୍କୁ ଭଦ୍ରାସନ କରିବାର କେତେ ଆବଶ୍ୟକତା ରହିଛି, ତାର ଉପକାରିତା କ'ଣ, ଆଶା ଯେ ଆପଣ ସମସ୍ତେ ବୁଝି ସାରିବେଣି। ଧୀରେ ଧୀରେ ତାକୁ ଅଭ୍ୟାସ ମଧ୍ୟ କରିବେ। କିନ୍ତୁ ଗୁରୁଜୀ, ଚିଠିରେ ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଗତ ଅଧ୍ୟାୟରେ ଯେଉଁ ଚିଠି ଲେଖିଥିଲେ ଅଭିଷେକ ସାର୍, ତାଙ୍କରି ହିଁ ଚିଠିରୁ ଦେଖିବା କ'ଣ ସେ ଜାଣିବାକୁ ଚାହୁଁଛନ୍ତି। ସେ ଲେଖିଛନ୍ତି, ତାପରେ ତାଙ୍କର ପ୍ରଶ୍ନ ରହିଛି, ଦକ୍ଷିଣାବର୍ତ୍ତ ଶଙ୍ଖ ଘରେ ରଖି ପୂଜା କଲେ ଲାଭ କ'ଣ? ପୂଜାର ନିୟମ କ'ଣ? ଏହାର ମୁଖ କେଉଁ ଦିଗକୁ ରହିବା ଉଚିତ?
ପ୍ରାୟତଃ ସମସ୍ତଙ୍କ ଘରେ ଶଙ୍ଖ ଥିବ ଏବଂ ଶଙ୍ଖ ଆମେ ପୂଜା ବି କରୁଛେ, ଶଙ୍ଖ ବଜାଉଛେ ବି। କିନ୍ତୁ ଶଙ୍ଖ ଭିତରେ କିଛି ଯାହା ବିଜ୍ଞାନଗତ ତଥ୍ୟ ଅଛି ବା ଧାର୍ମିକ ତଥ୍ୟ ଅଛି ବା ଧାର୍ମିକ ମତବାଦ ଅଛି, ସେସବୁକୁ ଆମେ ଚର୍ଚ୍ଚା କରୁନେ ବା ଅଜ୍ଞ ହେଇକି କରୁଛେ। ଶଙ୍ଖ ସାଧାରଣ ଯେତେବେଳେ ଆମେ ଯାଉଛେ ଶଙ୍ଖ କିଣିବା ପାଇଁ, ପ୍ରଥମ କିଣିବାରୁ ଆଣିବାରୁ ଆରମ୍ଭ କରିବା, ଦକ୍ଷିଣାବର୍ତ୍ତୀ ଶଙ୍ଖ ପଛରେ ଚିନ୍ତା କରିବା ଯେ କେମିତି ରଖିବା। ଆମେ ସାଧାରଣତଃ ଯେତେବେଳେ ଶଙ୍ଖ କିଣିବାକୁ ଯାଉଛେ, ତାର ଗୋଟେ ନିୟମ ଅଛି। ଆମେ ଶଙ୍ଖ ଯାଉଛେ, ଗୋଟେ କିଣିକି ନେଇ ଆସୁଛେ, କିନ୍ତୁ ଶଙ୍ଖ କିଣିବାର ନିୟମ କହୁଛି ଯେ ଶଙ୍ଖ କେବେ ଗୋଟିକିଆ ଆଣିବ ନାହିଁ,
କୌଣସି ବି ଶଙ୍ଖ ଗୋଟିକିଆ ଆଣିବ ନାହିଁ।
ଗୋଟିକିଆ ଆଣିବ ନାହିଁ, ଶଙ୍ଖ ଦୁଇଟିକିଆ ଆଣିବା ଦରକାର। ତେଣୁ ପ୍ରଥମ ପର୍ଯ୍ୟାୟ ଯାହା ଆମେ ଭୁଲ କରୁଛେ, ଆମେ ଯେତେବେଳେ ଯାଉଛେ ଶଙ୍ଖ କିଣୁଛେ, ଆମେ ଗୋଟିକିଆ ଶଙ୍ଖ ନେଇକି ଆସୁଛେ। ଦୁଇଟି ଶଙ୍ଖ ଆଣିବା ନିହାତି ଆବଶ୍ୟକ। ଏବଂ ଶଙ୍ଖ ପୁଣି ତାର ବିଭକ୍ତିକରଣ ଦକ୍ଷିଣାବର୍ତ୍ତୀ, ବାମବର୍ତ୍ତୀ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ବାମାବର୍ତ୍ତୀ ଶଙ୍ଖର ବ୍ୟବହାର କ'ଣ? ଯେତେବେଳେ ଆମେ କିଣୁଛେ, ତା ଦେହରେ ପୁଣି ଗୋଟେ ରେଷ୍ଟ୍ରିକ୍ସନ୍ ଅଛି ଯେ ସାଧାରଣ ଆମେ ଚର୍ଚ୍ଚା କଲେ ଯେ ଦୁଇଟି ଶଙ୍ଖ ଆଣିବା ଦରକାର। ପୁଣି ଶାସ୍ତ୍ର କହୁଛି ଯେ ଏକା ଭଳି ଦୁଇଟି ଶଙ୍ଖ ଗୋଟିଏ ପୂଜା ଘରେ ରହିବ ନାହିଁ। ଯଦି ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛି, ଦୁଇଟା ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିବ ନାହିଁ, ଦୁଇଟି ବାମାବର୍ତ୍ତୀ ଶଙ୍ଖ ରହିବ ନାହିଁ। ଗୋଟେ ବାମାବର୍ତ୍ତୀ ଶଙ୍ଖ ରହିପାରେ, ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିପାରେ। ତେଣୁ ଯେତେବେଳେ ଶଙ୍ଖ କିଣିବା, ଦୁଇଟି କିଣିବା, ଗୋଟେ ବାମାବର୍ତ୍ତୀ, ଗୋଟେ ଦକ୍ଷିଣାବର୍ତ୍ତୀ, ଦୁଇଟି ଶଙ୍ଖ କିଣିବାର ଆବଶ୍ୟକତା ଅଛି। ପ୍ରଥମ କଥା, ଶଙ୍ଖ ଆମେ ରଖୁ କ'ଣ ପାଇଁ? ଯାହା ଶାସ୍ତ୍ରଗତ ବା ଯାହା ଆମର ପୁରାଣ କଥା କହୁଛି, ପୁରୁଣା କଥା ଯାହା କହୁଛି। ଦୁଇଟି ଶଙ୍ଖ ଭିତରୁ କାର୍ଯ୍ୟ ହେଉଛି, ଜଣେ ହେଉଛି ପୂଜନ ଶଙ୍ଖ, ଜଣେ ହେଉଛି ବ୍ୟବହାର ବା ଫୁଙ୍କିବା ଶଙ୍ଖ। ଗୋଟେ ଫୁଙ୍କାଯିବ, ଗୋଟେ ପୂଜା କରାଯିବ। ଫୁଙ୍କିବା ଶଙ୍ଖ ବିଷ୍ଣୁଙ୍କର ଆୟୁଧ, ଭଗବାନ ବିଷ୍ଣୁଙ୍କର ଆୟୁଧ ହେଉଛି ଶଙ୍ଖ ଏବଂ ଶଙ୍ଖ ପାଇଁ ପ୍ରସିଦ୍ଧି ତାଙ୍କର। ତେଣୁ ଭଗବାନ ବିଷ୍ଣୁଙ୍କ ଆୟୁଧ ରୂପରେ ଆମେ ତାକୁ ପୂଜା କରୁ। ଦ୍ୱିତୀୟ ଦକ୍ଷିଣାବର୍ତ୍ତୀ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମେ କହୁ ଯେ ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ତ ମାଙ୍କ ପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖର ପୂଜା କରାଯାଏ। ତ ପୂଜନ କରିବା ପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଘରେ କେବେ କୌଣସି ଜାଗାରେ ବାମାବର୍ତ୍ତୀ ଶଙ୍ଖ ପୂଜା କରାଯିବା ଉଚିତ ନୁହେଁ, କାରଣ ସେ ହେଉଛି ଫୁଙ୍କିବାର ଶଙ୍ଖ। ବହୁତ ଜାଗାରେ ଆମେ ଦେଖିଛେ ଯେ ଗୃହସ୍ଥ ଜୀବନରେ ଆମେ ବାମାବର୍ତ୍ତୀ ଶଙ୍ଖରେ ବି ପାଣି ପୂରେଇକି ରଖୁ, ପାଣି ପୂରେଇକି ରଖିପାରୁ, କିନ୍ତୁ ପୂଜା କରିବା ପାଇଁ ନୁହେଁ। ଶଙ୍ଖର ଯେଉଁ ଆବଶ୍ୟକତା ଅଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେତେବେଳେ ପୁଣି ତାର ପ୍ରକାର ଭେଦ ଯେ ତିନି ପ୍ରକାର ତାକୁ କହୁଛନ୍ତି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ତ ଯେଉଁ କ୍ଲିବ ଶଙ୍ଖ ଅଛି ସେ ସବୁଠୁ ଉପାଦେୟ। ତାକୁ ଚିହ୍ନିବା ପାଇଁ ପୁଣି ସେ ଶାସ୍ତ୍ରକୁ ଗଲେ, ସେ ଶାସ୍ତ୍ର ବିଶାଳ ଶାସ୍ତ୍ର, ଯେଉଁମାନେ ଚାହୁଁଛନ୍ତି ଇଏ ପାଇଁ ବିଶ୍ୱାସରେ ତ ସବୁ ଚାଲିଛି, ତ ବିଶ୍ୱାସରେ ଆଣିପାରନ୍ତି, କିନ୍ତୁ କ୍ଲିବ ଶଙ୍ଖ ଯେଉଁ ଅଛି ତାର ଉପାଦେୟ ବହୁତ ଅଧିକା। ସାଧାରଣ କଥା, ଦକ୍ଷିଣାବର୍ତ୍ତୀ ଏବଂ ବାମବର୍ତ୍ତୀ ଭିତରେ ଫରକ କ'ଣ, କେମିତି ଜାଣିବା? ଦୁଇଟି ଘଟଣା। ଦକ୍ଷିଣାବର୍ତ୍ତୀ ଶଙ୍ଖର ମୁହଁ ନାହିଁ ବା ମୁହଁ ବନ୍ଦ ହେଇଥିବ, ଯେଉଁପଟେ ଆମେ ଫୁଙ୍କୁଛେ ସେଇଟା ବନ୍ଦ ଥିବ, ବାମାବର୍ତ୍ତୀ ଖୋଲା ଥିବ। ଯେତେବେଳେ ଖୋଲା ମୁହଁ ପଟ, ଯେମିତି ଶଙ୍ଖର ଯେଉଁ ମୁହଁ ଖୋଲା ଅଛି, ଯଦି ଆମେ ଓଲଟେଇକି ରଖୁ, ଯଦି ଦକ୍ଷିଣ ପଟକୁ ଖୋଲା ମୁହଁ ରହିଲା ଦକ୍ଷିଣାବର୍ତ୍ତୀ, ଯଦି ବାମ ପକ୍ଷକୁ ମୁହଁ ରହିଲା ତାହେଲେ ବାମାବର୍ତ୍ତୀ। ଅତି ସାଧାରଣ କଥା, କିନ୍ତୁ ସାଧାରଣ କଥାରୁ ଆମେ ଚର୍ଚ୍ଚା କରିକି ଯିବା ଅସାଧାରଣ କଥାକୁ। ଶଙ୍ଖର ଚୟନ, ଶଙ୍ଖ କିଣିବାର ପ୍ରକ୍ରିୟା ଏବଂ ପୂଜା ପଦ୍ଧତିରେ ରେଷ୍ଟ୍ରିକ୍ସନ୍। ବହୁ ସମୟରେ ଆମେ ଶଙ୍ଖ ଘରେ ଆମେ ଶିବଙ୍କର ଲିଙ୍ଗ ବି ପୂଜା କରୁଛେ, ଶିବଙ୍କୁ ପୂଜା କରୁଛେ, ସକାଳୁ ତର୍ପଣ କରୁଛେ। ବହୁ ଜାଗାରେ ଅଜ୍ଞତା ଯୋଗୁଁ ଆମେ କ'ଣ କରୁ, ଶଙ୍ଖ ଛୁଆଇଁ ଦଉ ଶିବଙ୍କ ପାଖରେ, ଯେଉଁଟା କରିବା ଅନୁଚିତ। ଯଦି ଆମେ ଶାସ୍ତ୍ର ଅନୁସାରେ ଯିବା, ବିଜ୍ଞାନ କଥା ପଛରେ ଚର୍ଚ୍ଚା କରିବା, ଶାସ୍ତ୍ର ଅନୁସାରେ ଶିବଙ୍କ ପାଖରେ ଶଙ୍ଖ ଛୁଆଁଇବା ବି ମନା, ଶକ୍ତି ବଳୟଠୁ ଦୂରରେ ରଖିବା ଦରକାର। ଏବଂ ଗୋଟେ ଜାଗାରେ ଶାସ୍ତ୍ର କହିଲା ଯେ ଶଙ୍ଖ ପାଣିରେ ସୂର୍ଯ୍ୟଙ୍କୁ ତର୍ପଣ କରିବା ମନା। କିନ୍ତୁ ଆଉ କେତେଟି ଜାଗାରେ ଯେତେବେଳେ ତନ୍ତ୍ର ମତରେ କହୁଛନ୍ତି, ସେତେବେଳେ କହୁଛନ୍ତି ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଭିତରେ ପାଣି ରଖି ଯଦି ସୂର୍ଯ୍ୟଙ୍କୁ ତର୍ପଣ ଦିଆଯାଏ ବା ଅର୍ଘ୍ୟ ଦିଆଯାଏ, ତାହେଲେ ଅନେକ ଗୁଡ଼ିଏ ଚକ୍ଷୁ ରୋଗରୁ ମୁକ୍ତି ମିଳିବ। ହେଉଛି ତନ୍ତ୍ର ମତ କଥା। ତ ବୈଦିକ ମତରେ କହୁଛନ୍ତି ଯେ ଶଙ୍ଖ ପାଣି ଶିବଙ୍କ ପାଖରେ ଶଙ୍ଖ ଛୁଆଁଇବା ମନା, ପାଣି ତ ଜଳଧାର ଦେବା ଦୂରର କଥା, ଏବଂ ଶଙ୍ଖ ପାଣି ସୂର୍ଯ୍ୟଙ୍କୁ ତର୍ପଣ କରିବା ମନା। ଏ ଦୁଇଟି ହେଉଛି ତାର ରେଷ୍ଟ୍ରିକ୍ସନ୍। ପୁଣି ତୃତୀୟ ରେଷ୍ଟ୍ରିକ୍ସନ୍ ଆସୁଛି, ଶଙ୍ଖକୁ କେବେ ଭୂମି ଉପରେ ସିଧାସଳଖ ରଖିବ ନାହିଁ। ଚାରିଟି ପଦାର୍ଥ ଏମିତି ଅଛି, ଯେଉଁ ଚାରିଟି ପଦାର୍ଥର ଭାର ଇଏ ଭୂମାତା ସମ୍ଭାଳି ପାରନ୍ତି ନାହିଁ ବା ଭୂଦେବୀ ସମ୍ଭାଳି ପାରନ୍ତି ନାହିଁ। ଏବଂ ତା ଭିତରୁ ଗୋଟେ ଉପାଦାନ ହେଉଛି ଶଙ୍ଖ। ମୁଁ କୌଣସି ଯଦି କେବେ ବ୍ରାହ୍ମଣ ଆସନ୍ତି, ତ ବ୍ରାହ୍ମଣଙ୍କୁ ଆସନ ଦିଆଯାଏ। ତ ବ୍ରାହ୍ମଣଙ୍କର ଯେଉଁ ବସିବା ବା ତାଙ୍କର ନିତମ ସେ ସ୍ପର୍ଶ ଭୂଦେବୀ ସମ୍ଭାଳି ପାରନ୍ତି ନାହିଁ। ନାରୀର ବକ୍ଷଜ ତାର ଭାର। ତେଣୁ ଯେତେବେଳେ କୌଣସି ମା ମାନେ ଆମର ବିଶ୍ରାମ କରୁଛନ୍ତି ବା ଶୋଉଛନ୍ତି, ସେତେବେଳେ ତାଙ୍କୁ କୁହାଯାଉଥିଲା ଯେ ମୁହଁ ମାଡ଼ିକି ନ ଶୋଇବା ପାଇଁ, ଗୋଟେ କର ମାଡ଼ି ହେଇକି ଶୋଇବେ। ମା ମାନଙ୍କ ପାଇଁ ବିଶେଷ ଭାବରେ ରେଷ୍ଟ୍ରିକ୍ସନ୍ ଥିଲା ଯେ ଭୂମାତା ସେ ଭାର ସମ୍ଭାଳି ପାରନ୍ତି ନାହିଁ ଏବଂ ଚତୁର୍ଥ ପୁରୁଷ ରେତ। ତ ଏ ପଦାର୍ଥକୁ ସିଧାସଳଖ ଭାବରେ କେବେ ଭୂମି ସଂଲଗ୍ନ କରାଇବା ଉଚିତ ନୁହେଁ। ତ ଯେତେବେଳେ ଆମେ ଶଙ୍ଖଟି ରଖୁଛେ, ସେତେବେଳେ ସିଧାସଳଖ ଭୂମିରେ ରଖିବା ଅନୁଚିତ। ପୂଜା ପାଇଁ ହଉ ବା ବଜେଇବା ପାଇଁ ହଉ, ତ କୌଣସି ଶଙ୍ଖ ଆମେ ସିଧାସଳଖ ମାଟିରେ ରଖିବା ନାହିଁ। ତେଣୁ ତାକୁ କୌଣସି ଗୋଟେ ଆସ୍ଥାନ ଶଙ୍ଖ ରଖିବା ପାଇଁ ଗୋଟେ ଷ୍ଟାଣ୍ଡଟା ମିଳୁଛି, ଯେମିତି ଆମେ ଦୀପ ରଖିବା ପାଇଁ ଗୋଟେ ରୁଖା ରଖୁଛେ, ସେମିତି ଶଙ୍ଖ ରଖିବା ପାଇଁ ଗୋଟେ ରୁଖାଟେ ମିଳୁଛି।
ଷ୍ଟାଣ୍ଡ ମିଳୁଛି।
ତ ସେ ରୁଖା ଉପରେ ଆମେ ସ୍ଥାପନ କରିପାରିବା।
ଆଜ୍ଞା, ଏଇଠି ଅଟକିବାକୁ ଚାହିଁବି ଗୁରୁଜୀ, ଆହୁରି ଅନେକ କଥା ମାନେ ଅଧାରେ ରହିଯାଇଛି, ଜାଣିବାକୁ ତ ଇଚ୍ଛା ଅଛି କିନ୍ତୁ ସମୟ ଆଜି ପାଇଁ ଅନୁମତି ଦେଉନି। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
ଦର୍ଶକ ବନ୍ଧୁ, ଶଙ୍ଖ ଆମେ ସମସ୍ତେ ପୂଜା କଲାବେଳେ ବ୍ୟବହାର କରୁ, କିନ୍ତୁ କେମିତିଆ କରିବେ ଠିକ୍ସେ ବ୍ୟବହାର କଥା, ସେ କଥା ଅଧାରେ ରହିଯାଇଛି, ଜାଣିବା ନିଶ୍ଚୟ ଆଗାମୀ ଅଧ୍ୟାୟରେ। କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମ କାର୍ଯ୍ୟକ୍ରମକୁ ସିଧାସଳଖ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅଧା ରହିଯାଇଥିବା କଥା ମାନେ ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଷୟରେ ଅନେକ କିଛି ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।